संविधान यदि बचाना है तो मोदी की हत्या करने के लिए तत्पर रहो। हत्या इन the sense हराने का काम।
କ୍ଷମତା ନିଶାରେ ବାଉଳି ହେଉଛନ୍ତି କଂଗ୍ରେସ ନେତା, କେତେବେଳେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଏପରି ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ରାଜା ପଟେରିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା କଥା କହୁଛନ୍ତି।
संविधान यदि बचाना है तो मोदी की हत्या करने के लिए तत्पर रहो।
ଭାଇରାଲ ଭିଡ଼ିଓରେ ପଟେରିଆ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କଲାବେଳେ କହୁଛନ୍ତି, ମୋଦି ନିର୍ବାଚନ ଶେଷ କରିଦେବେ, ମୋଦି ଧର୍ମ, ଜାତି ଓ ଭାଷା ଆଧାରରେ ବାଣ୍ଟି ଦେବେ, ଦଳିତ, ଆଦିବାସୀ ଏବଂ ଅଳ୍ପସଂଖ୍ୟକ ଜୀବନ ବିପଦରେ ରହିଛି। ଯଦି ସମ୍ବିଧାନକୁ ବଂଚାଇବାକୁ ଚାହୁଁଛ ତାହେଲେ ମୋଦିଙ୍କୁ ହତ୍ୟା ପାଇଁ ପ୍ରସ୍ତୁତ ରୁହ।
कि मोदी इलेक्शन खत्म कर देगा, मोदी धर्म, जाति, भाषा के आधार पर बांट देगा, दलितों को, वनवासी, आदिवासियों को और अल्पसंख्यकों का भावी जीवन खतरे में है। संविधान यदि बचाना है तो मोदी की हत्या करने के लिए तत्पर रहो।
ଭିଡ଼ିଓ ଭାଇରାଲ ହେବା ପରେ ପଟେରିଆ ମନ୍ତବ୍ୟ ବଦଳାଇଥିବା ବେଳେ ବିବାଦ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବା ବୟାନକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି। ସେ ନରେନ୍ଦ୍ର ମୋଦିଙ୍କୁ ପରବର୍ତ୍ତୀ ନିର୍ବାଚନରେ ହରାଇବା ପାଇଁ ଆହ୍ୱାନ ଦେଇଥିଲେ, କିନ୍ତୁ ଏହାକୁ ଭୁଲ ଭାବେ ଚିତ୍ରଣ କରାଯାଇଥିବା ସେ ସଫେଇ ଦେଇଛନ୍ତି। ସେ କହିଛନ୍ତି, ସମ୍ଭବତଃ କଥା କହିବା ବେଳେ ଏପରି ଶବ୍ଦ ବାହାରିଥିବ, କିନ୍ତୁ ଯେଉଁମାନେ ଏହାକୁ ରେକର୍ଡ କରିଛନ୍ତି ସେମାନେ ଏହାକୁ ଭୁଲ ପରିପ୍ରେକ୍ଷୀରେ ବିଚାର କରିଛନ୍ତି। ସେମାନେ ନିଜ ଇଚ୍ଛା ଅନୁସାରେ ମୋ ବୟାନକୁ ଉପସ୍ଥାପନ କରିଛନ୍ତି। ବାସ୍ତବରେ ମୋର ଏଭଳି କୌଣସି ଉଦ୍ଦେଶ୍ୟ ନଥିଲା। ଏହି ଭିଡ଼ିଓ ଭାଇରାଲ ହେବା ପରେ ବିଜେପି ନେତାମାନେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ମହାତ୍ମା ଗାନ୍ଧୀଙ୍କୁ ନୁହେଁ ବରଂ ଫାସିବାଦୀ ଚିନ୍ତାଧାରା ରଖିଥିବା ମୁସୋଲିନିଙ୍କୁ ଅନୁସରଣ କରୁଛି ବୋଲି ବିଜେପି କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।